ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ସନ୍ଦେହ, ପୁଣି ଆକ୍ରମଣ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ପାଡ଼ସଲା ସାହିରେ ଯୁବକଙ୍କୁ ବାନ୍ଧି ନିସ୍ତୁକ ମାଡ଼। ଦେଖନ୍ତୁ ଏହି ଭିଡିଓକୁ, କିଭଳି ଜଣେ ଯୁବକଙ୍କୁ ଏକ ଗଛରେ ରସିରେ ବାନ୍ଧିଛନ୍ତି ଏବଂ ଯେତେ କାକୁତି ମିନତି ହେଲେ ବି କେହି ଶୁଣିନାହାନ୍ତି। ସମସ୍ତେ ସେହି ଯୁବକଙ୍କୁ ମାଡ଼ ମାରି ଚାଲିଛନ୍ତି। ଗତ ରାତିରେ ଯୁବକ ଜଣକ ସନ୍ଦେହଜନକ ଭାବେ ବୁଲୁଥିବା ବେଳେ ଚୋର ଭାବି ତାକୁ ବାନ୍ଧି ନିସ୍ତୁକ ପିଟିଛନ୍ତି ଲୋକେ। କେବଳ ସେତିକି ନୁହେଁ, ଏହି ସମସ୍ତ ଘଟଣାର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଖବର ପାଇ ସ୍ଥାନୀୟ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ସମ୍ପୃକ୍ତ ଯୁବକଙ୍କୁ ଉଦ୍ଧାର କରିଛନ୍ତି। ଏଥିସହ ଘଟଣାର ତଦନ୍ତ ଜାରି ରଖିଥିବା ପୋଲିସ କହିଛି। କଟକ ଗୋପାଳପୁର ବାଲିକୁଦା ରେଳ ଷ୍ଟେସନ ନିକଟରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛି Cuttack Brahmapur MEMU train. Station ନିକଟରେ କାର୍ଯ୍ୟରେ ନିୟୋଜିତ ଥିବା ଏକ କ୍ରେନ୍ ପଛକୁ ଯିବାବେଳେ ଏହାର ଷ୍ଟେପିନ୍ ଧାରଣା କଡ଼କୁ ଧକ୍କା ଦେଇଥିଲା। ଫଳରେ ଟ୍ରେନ୍ ଲାଇନ୍ ଘୁଞ୍ଚି ଯାଇ ସାମାନ୍ୟ ବଙ୍କା ହୋଇଯାଇଥିଲା। ଘଟଣା ପରେ ହେଲ୍ପର କ୍ରେନ୍ ଉପରେ ଚଢ଼ି ଏକ ବାଡ଼ିରେ ନିଜର ସାର୍ଟ ବାନ୍ଧି ହଲାଇ ଦେଇଥିଲେ। ତେଣୁ ଟ୍ରେନ୍ର ଡ୍ରାଇଭର କିଛି ବିପଦର ଆଶଙ୍କା କରି ମେମୁ ଟ୍ରେନ୍କୁ ଅଟକାଇ ଦେଇଥିଲେ। ଖବର ପାଇ ରେଳ କର୍ମଚାରୀ ଆସି ଧାରଣା ମରାମତି କରିବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଡିଆର୍ଏମ୍। ସେପଟେ ରେଳବାଇର ବରିଷ୍ଠ ଅଧିକାରୀ ଆସି ଘଟଣାସ୍ଥଳ ଅନୁଧ୍ୟାନ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଜୟ ମହାନ୍ତି, ଆମ ପ୍ରତିନିଧି। ଜୟ, କ'ଣ ଏକ୍ଜାକ୍ଟଲି ହୋଇଥିଲା ଘଟଣା, ପୁରା ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯଦି ଆମେ ଗତକାଲି ଘଟଣା ସମ୍ପର୍କରେ କହିବା, ସନ୍ଧ୍ୟା ବେଳେ ଏଇ ଘଟଣାଟି ଘଟିଥିଲା ଏବଂ ଗୋପାଳପୁର ବାଲିକୁଦା ଯୋଉ ଷ୍ଟେସନ ରହିଛି, ସେଇ ଷ୍ଟେସନ ରୁ 200 ମିଟର ଦୂରରେ ଗୋଟେ କ୍ରେନ୍ ଥିଲା, ଯୋଉ ଗୋଟେ ବଡ କ୍ରେନ୍, ଯୋଉ କ୍ରେନ୍ କି ଗୋଟେ ଫୁଟ ଓଭର ବ୍ରିଜ ତିଆରି କାମରେ ବ୍ୟବହୃତ ହଉଥିଲା, ନିୟୋଜିତ ହେଇଥିଲା। ଏବଂ ସେଇ କ୍ରେନ୍ ଯେତେବେଳେ ପଛକୁ ବ୍ୟାକ୍ କରିଥିଲା, ପଛକୁ କୌଣସି କାରଣରୁ ଫେରିଥିଲା, ତାକୁ ଚାଳକ ଫେରଉଥିଲେ, ପଛକୁ ବ୍ୟାକ୍ କରୁଥିଲେ, ସେଇ ସମୟରେ କ୍ରେନ୍ ପଛରେ ଗୋଟେ ବଡ ଷ୍ଟେଫିନ୍ ଲାଗିଥିଲା ଏବଂ ସେଇ ଷ୍ଟେଫିନଟି ଯେତେବେଳେ ଧାରଣା ନିକଟରେ ଥିବା ଯୋଉ ଗୋଡି ଗଦା ହୋଇଥିଲା, ସେଇ ଗୋଡି ଗଦାକୁ ଧକ୍କା ଦେଇଥିଲା। ତା ଫଳରେ ଧାରଣାଟି ସାମାନ୍ୟ ଘୁଞ୍ଚିଥିଲା ଏବଂ ବଙ୍କା ହବାର ମଧ୍ୟ ସେଠି ଯାହା ସୂଚନା, ପ୍ରାଥମିକ ସୂଚନା ମିଳିଛି। ଘଟଣା ପରେ ଯାହା ଆମକୁ ଗତକାଲି ସେ ଯୋଉ କ୍ରେନ୍ର ହେଲ୍ପର ରହିଛନ୍ତି, ସେ ସୂଚନା ଦେଇଥିଲେ ଯେ ସେମାନେ କ୍ରେନ୍ ଉପରେ ଚଢି ଗୋଟେ ବାଡିରେ ଗୋଟେ ସାର୍ଟକୁ ବାନ୍ଧି ସେମାନେ ଉପରକୁ ଚଢି ସେମାନେ ହଲେଇଥିଲେ। ଫଳରେ ଦୂରରେ ଯୋଉ ଟ୍ରେନଟି ଆସୁଥିଲା, ମେମୋ ଟ୍ରେନଟିର ଚାଳକ ତାକୁ ଦେଖିପାରି ଟ୍ରେନଟିକୁ ଠିକଣା ସମୟରେ ଅଟକେଇଥିଲେ ଏବଂ କାଲି ଗୋଟେ ନିଶ୍ଚିତ ଦୁର୍ଘଟଣାରୁ ଶହ ଶହ ଯାତ୍ରୀ ବର୍ତ୍ତିଛନ୍ତି ବୋଲି ଆମେ କହିପାରିବା। ଏଇ ଘଟଣା ପରେ ଖୋର୍ଦ୍ଧାର ଯିଏ ଡିଆରଏମ୍ ରହିଛନ୍ତି, ସେ ଗୋଟେ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଗୋଟେ ଚାରିଜଣିଆ କମିଟି ଆକୁ ତଦନ୍ତ କରିବେ ଏବଂ 48 ଘଣ୍ଟା ଭିତରେ ତାଙ୍କର ରିପୋର୍ଟ ଦେବେ। ତେବେ ଏହି ଘଟଣା ପରେ ଗତକାଲି ତୁରନ୍ତ ମଧ୍ୟ ସେ ଯୋଉ ରେଲୱେ ଟ୍ରାକକୁ ମରାମତି କରାଯାଇଥିଲା। ମରାମତି କରାଯିବା ପରେ ଏକ ଘଣ୍ଟା ପରେ ପାଖାପାଖି ଟ୍ରେନ ଚଳାଚଳ ସ୍ୱାଭାବିକ ହେଇଥିଲା ଏବଂ ରେଲୱେର ଯୋଉ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଗତକାଲି ରାତି 9:30 10ଟା ପର୍ଯ୍ୟନ୍ତ ସେ ଜାଗାରେ ଥିଲେ ଏବଂ ଘଟଣାକୁ ପୁରା ଅନୁଧ୍ୟାନ କରୁଥିଲେ, ବାସ୍ତବିକ କୋଉଭଳି ପରିସ୍ଥିତିରେ ଏଇ ଗୋଟେ ସମ୍ଭାବ୍ୟ ଦୁର୍ଘଟଣା ଘଟିବାକୁ ଥିଲା। ଏବଂ ସେମାନେ ଅନୁଧ୍ୟାନ କରିଥିଲେ, ଟ୍ରାକ୍ ଉପରେ ବୁଲିଥିଲେ, ବାସ୍ତବିକ କୋଉଠି ଆଉ କିଛି ତ୍ରୁଟି ରହିଯାଇଛି କି ନାହିଁ ତାକୁ ଦେଖିଥିଲେ। ତେବେ ମୋଟାମୋଟି ଭାବରେ ଆମେ ଯଦି କହିବା, ଯାହା ଆମକୁ କାଲି କ୍ରେନର ହେଲ୍ପର ତାଙ୍କର ସୂଚନା ଦେଇଛନ୍ତି ଘଟଣାସ୍ଥଳରୁ, ସେ କହିବା କଥା, ଯେତେବେଳେ ଆମେ କ୍ରେନଟିକୁ ପଛକୁ ଫେରଉଥିଲୁ, ସେଇ ସମୟରେ ସେ ଷ୍ଟେପିନଟି ହିଁ ଲାଗିଥିଲା, ସେ ଯୋଉ ଗୋଡି ଗଦା ହେଇଥିଲା ତା ସଂସ୍ପର୍ଶରେ ଆସିଥିଲା, ଫଳରେ ଧାରଣାଟି ପ୍ରଭାବିତ ହେଇଥିଲା ଏବଂ ଧାରଣା ଘୁଞ୍ଚି ଯାଇଥିଲା। ତେବେ କିଛି ପରିମାଣରେ ମଧ୍ୟ।
ଓକେ, ଖୋର୍ଦ୍ଧା ଡିଆର୍ଏମ୍ ବର୍ତ୍ତମାନ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ସୌଭାଗ୍ୟବଶତଃ ଏକ ବଡ଼ ଦୁର୍ଘଟଣାରୁ ବଞ୍ଚିଯାଇଛି ବୋଲି କହିପାରିବା। ବହୁତ ବହୁତ ଧନ୍ୟବାଦ। ଜୟ ମହାନ୍ତି ଥିଲେ ଆମ ପ୍ରତିନିଧି, ଆମକୁ ଏ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଆଜି ପରବର୍ତ୍ତୀ ଖବରକୁ। ଶୁଣିଲେନି ସରକାର, ଦାବି ପୂରଣ ପାଇଁ 6 ଦିନ ହେବ ଶିକ୍ଷକ ଏବଂ ଅଧ୍ୟାପକ ରାଜଧାନୀରେ ଆନ୍ଦୋଳନ ଚଳାଇଥିବା ବେଳେ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ସଚିବ ସ୍ତରୀୟ ଆଲୋଚନା ଚାଲିଛି କହି ସମୟ ଗଡ଼ାଇ ଚାଲିଛନ୍ତି। ପ୍ରତିଥର ପ୍ରତିଶ୍ରୁତି ଦେଇ ସରକାର ଶିକ୍ଷକଙ୍କୁ ଠକି ଚାଲିଛନ୍ତି। ହେଲେ ଏଥର ଆଉ ନୁହେଁ, ପ୍ରତିଶ୍ରୁତି ନୁହେଁ, ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଯାଇ ଆନ୍ଦୋଳନରୁ ହଟିବ ବୋଲି ରୋକଠୋକ ଶୁଣାଇ ଦେଇଛି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ଏଥିସହ ଆଜି ରାଜଧାନୀରେ ମହାସମାବେଶ କରାଯିବ।
ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପାଖାପାଖି 70,000 ଶିକ୍ଷକ ଯୋଗଦେବେ। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ସ୍କୁଲ ଏବଂ କଲେଜରେ ତାଲା ପକାଇ ଶିକ୍ଷକ ଆନ୍ଦୋଳନ କରିବେ। ପିଲାଙ୍କ ପାଠପଢ଼ା ବନ୍ଦ ରହିବ, ଏଥିପାଇଁ ସରକାର ଦାୟୀ ରହିବେ ବୋଲି କହିଛି ସଂଘ। ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଏବଂ ଅବସରକାଳୀନ ସୁବିଧା ଯୋଗାଇ ନ ଦେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। କେରଳରେ କମିଛି ବର୍ଷା, ବନ୍ୟା ସ୍ଥିତିରେ ଆସିଛି ସାମାନ୍ୟ ସୁଧାର। ତଥାପି ରାଜ୍ୟର 13ଟି ଜିଲ୍ଲାର ଲକ୍ଷ ଲକ୍ଷ ଲୋକ ପାଣିଘେରରେ ରହିଛନ୍ତି। ଉଦ୍ଧାର କାର୍ଯ୍ୟରେ ସେନା ଲାଗିଛି। 10 ଲକ୍ଷରୁ ଅଧିକଙ୍କୁ ଏହା ଭିତରେ ଉଦ୍ଧାର କରାଯାଇ ରିଲିଫ କ୍ୟାମ୍ପରେ ରଖାଯାଇଛି। ଗତକାଲି ଚେଙ୍ଗାନାସରୀ, ଭିକେନ୍, ଏସି ରୋଡ, କେଲାୟମ, ଆଲାପୁଜା ଆଦି ସ୍ଥାନରେ ଫସି ରହିଥିବା 500ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ସ୍ଥିତିକୁ ଦେଖି କେନ୍ଦ୍ର ସରକାର କେରଳ ବନ୍ୟାକୁ ଭୟଙ୍କର ବିପର୍ଯ୍ୟୟ ବୋଲି ଘୋଷଣା କରିଛନ୍ତି। ସେପଟେ ବନ୍ୟା ସ୍ଥିତି ନେଇ ନ୍ୟାସନାଲ କ୍ରାଇସିସ୍ ମ୍ୟାନେଜମେଣ୍ଟ କମିଟି ଏନ୍ସିଏମ୍ସିର ପଞ୍ଚମ ବୈଠକରେ ସମୀକ୍ଷା ହୋଇଛି। କ୍ୟାବିନେଟ୍ ସଚିବ ପିକେ ସିହ୍ନାଙ୍କ ନେତୃତ୍ୱରେ ବସିଥିବା ବୈଠକରେ ଭିଡିଓ କନଫରେନ୍ସିଂ ଜରିଆରେ କେରଳର ମୁଖ୍ୟ ଶାସନ ସଚିବ ଭାଗ ନେଇଥିଲେ। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ରାଜ୍ୟକୁ ଅତ୍ୟାବଶ୍ୟକୀୟ ଖାଦ୍ୟ ଏବଂ ଜରୁରୀ ଔଷଧ ପଠାଯାଉଥିବା କ୍ୟାବିନେଟ୍ ସଚିବ ସୂଚନା ଦେଇଥିଲେ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ରାଜ୍ୟକୁ 12,000 କିଲୋଲିଟର କିରୋସିନ ଯୋଗାଇ ଦେଇଛନ୍ତି। ଏହାସହ ଆବଶ୍ୟକ ସଂଖ୍ୟକ ଏଲ୍ପିଜି ସିଲିଣ୍ଡର ମଧ୍ୟ ଯୋଗାଇ ଦେବାକୁ ଉଦ୍ୟମ ହେଉଥିବା ମନ୍ତ୍ରାଳୟ କହିଛି। ଭାରତୀୟ ରେଳବାଇ ରାଜ୍ୟକୁ ବିନା ଦେୟରେ ଆବଶ୍ୟକ ପାନୀୟ ଜଳ ଏବଂ ରିଲିଫ ସାମଗ୍ରୀ ଯୋଗାଇ ଦେବାକୁ ପ୍ରସ୍ତାବ ଦେଇଛନ୍ତି। ଏହାସହ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ କେରଳରୁ ଆସୁଥିବା ରିଲିଫ ସାମଗ୍ରୀ ଉପରେ ଉତ୍ପାଦ ଶୁଳ୍କ ଏବଂ ଆଇଜିଏସ୍ଟି ଛାଡ଼ କରାଯାଇଥିବା କେନ୍ଦ୍ର ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ଘୋଷଣା କରିଛନ୍ତି। କେରଳରେ ବର୍ଷା ପରିମାଣ କମିଛି। ବନ୍ୟା ସ୍ଥିତି ସୁଧୁରିବା ସହ ପ୍ରଭାବିତ ଅଞ୍ଚଳରେ ବାସହରା ଲୋକଙ୍କର ପୁନଃ ଥଇଥାନ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଣ ବଡ଼ ଆହ୍ୱାନ ହୋଇଛି। ସେନା ଏବଂ ଏନ୍ଡିଆର୍ଏଫ୍ ପକ୍ଷରୁ ତ୍ୱରାନ୍ୱିତ ହୋଇଛି ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ। ପୀଡ଼ିତଙ୍କ ସହାୟତା ଏବଂ ରିଲିଫ ପାଇଁ ସେନାର ଭୂମିକାକୁ ସବୁଆଡୁ ପ୍ରଶଂସା କରାଯାଉଛି।
ଲଗାତାର 5 ଦିନ ଧରି ପ୍ରବଳରୁ ଅତିପ୍ରବଳ ବର୍ଷା ଓ ପ୍ରଳୟଙ୍କରୀ ବନ୍ୟା ଫଳରେ କେରଳରେ ଧୀରେ ଧୀରେ ସୁଧୁରିବାରେ ଲାଗିଛି ସ୍ଥିତି। କୌଣସି ଜିଲ୍ଲାରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇ ନାହିଁ ରେଡ୍ ଆଲର୍ଟ। ଅବଶ୍ୟ କିଛି ଜିଲ୍ଲାରେ ଆଗାମୀ 2-3 ଦିନ ମଧ୍ୟରେ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। ବନ୍ୟା ପାଣି ହ୍ରାସ ପାଉଥିବାରୁ ରିଲିଫ କାର୍ଯ୍ୟ ଉପରେ ଏବେ ଧ୍ୟାନ କେନ୍ଦ୍ରୀଭୂତ ହୋଇଛି। ଉଦ୍ଧାର କାର୍ଯ୍ୟ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ। ପାନୀୟ ଜଳ, ବିଦ୍ୟୁତ୍ ପୁନଃସଂଯୋଗ ଓ ଜଳ ଯୋଗାଣ ଏବେ ପ୍ରାଥମିକତା ହୋଇଛି। ବନ୍ୟା ବିସ୍ଥାପିତ 7,24,649 ଲୋକଙ୍କୁ 5000ରୁ ଅଧିକ ରିଲିଫ ଶିବିରରେ ରଖାଯାଇଛି। ଭାରତୀୟ ସେନା ପକ୍ଷରୁ ଜୋରଦାର ହୋଇଛି ରିଲିଫ ଓ ଉଦ୍ଧାର କାର୍ଯ୍ୟ। ବନ୍ୟା ବିଧ୍ୱସ୍ତ କେରଳରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ପାଇଁ ସେନାର ଭୂମିକାକୁ ପ୍ରଶଂସା କରାଯାଇଛି। Southern Army Commander Lieutenant General DR Soni ସେନାର ଉଦ୍ଧାରକାରୀ ଦଳକୁ ପ୍ରଶଂସା କରିଛନ୍ତି।
We have approximately 70 teams of a mixture of infantry, engineers, medical, signals. These are composite teams, and where nothing else can reach, no helicopter, no light even, it is these boys of mine who have reached with their boats and with sheer determination.
NDRF team ମଧ୍ୟ ରାଜ୍ୟରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜୋରଦାର କରିଛି। ଏକ ବଡ଼ ଧରଣର ଅପରେସନ ଚଳାଇଛି ଏନ୍ଡିଆର୍ଏଫ୍। ଏନ୍ଡିଆର୍ଏଫ୍ର 58ଟି ଟିମ୍ ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। 15,000ରୁ ଅଧିକ ଲୋକଙ୍କୁ ବିପଜ୍ଜନକ ସ୍ଥାନରୁ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍।
जैसे जैसे स्थिति में सुधार हो रहा है, जबकि बरसात कम हुई है, नदियों में जलस्तर कम होना शुरू हुआ है, जल जमाव की स्थिति में काफ़ी सुधार हुआ है, डैम्स के पानी छोड़े जाने करीब करीब बंद हो रहा है। तो उसके साथ ही अब हमारा जो फोकस है वो रेस्क्यू और इवैक्यूएशन के तरफ से हटकर अब हम रिलीफ के डिस्ट्रीब्यूशन में ज़्यादा फोकस कर रहे हैं।
କୋଚି ନାଭାଲ ଏୟାରପୋର୍ଟରୁ ବାଣିଜ୍ୟିକ ବିମାନ ଚଳାଚଳ ଆରମ୍ଭ ହୋଇଛି। ବେଙ୍ଗାଲୁରୁରୁ ଏୟାର ଇଣ୍ଡିଆର ଏକ ବିମାନ ସକାଳେ ସହାୟତା ସାମଗ୍ରୀ ଧରି ପହଞ୍ଚିଛି। ବର୍ଷା ପରିମାଣ କମିବା ସହ ବିପଦ ଟଳିବା ଆରମ୍ଭ ହୋଇଛି। କିନ୍ତୁ ରିଲିଫ ଶିବିରରେ ଆଶ୍ରୟ ନେଇଥିବା ପ୍ରାୟ 7 ଲକ୍ଷ ଲୋକଙ୍କଠାରେ ଏବେ ସଂକ୍ରମଣ ଭୟ ଦେଖାଯାଇଛି।
1924 ମସିହା ପରେ କେରଳରେ ଆସିଥିବା ଏ ସବୁଠୁ ଭୟଙ୍କର ବନ୍ୟାରେ 350ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। କେରଳବାସୀଙ୍କ ଏ ଦୁର୍ଦ୍ଦଶା ସମୟରେ ଦେଶର ବିଭିନ୍ନ ରାଜ୍ୟ ସହାୟତାର ହାତ ବଢ଼ାଇଛନ୍ତି। ବିଦେଶରୁ ମଧ୍ୟ ଅନୁଦାନ ରାଶି ପହଞ୍ଚିବାରେ ଲାଗିଛି। Bureau report, News 18 Odia.
ବନ୍ୟା ବିପର୍ଯ୍ୟୟ ପରେ ସ୍ପଷ୍ଟ ହେଉଛି କେରଳର ଦୁର୍ଦ୍ଦଶା ଚିତ୍ର। ଏବେ ଉଦ୍ଧାର ଏବଂ ରିଲିଫ ଉପରେ ଦିଆଯାଇଛି ଗୁରୁତ୍ୱ। ଓଡ଼ିଶାରୁ ଯାଇଥିବା ଉଦ୍ଧାରକାରୀ ଦଳ ମଧ୍ୟ ଦିନ ରାତି ଏକ କରି କାମରେ ଲାଗିଛି। କଟକସ୍ଥିତ ଏନ୍ଡିଆର୍ଏଫ୍ 3 ନମ୍ବର ବାଟାଲିୟନର 6ଟି ଟିମ୍ ଏବଂ ରାଜ୍ୟ ଅଗ୍ନିଶମ ବାହିନୀ କେରଳର ବିଭିନ୍ନ ସ୍ଥାନରେ ଲୋକଙ୍କୁ ଉଦ୍ଧାର କରିବା ସହ ରିଲିଫ ପହଞ୍ଚାଉଛନ୍ତି। ଅଗ୍ନିଶମ ବାହିନୀ ଗତକାଲି କେବଳ କୋଟାୟାମ ଜିଲ୍ଲାରେ 4ଟି ବୋଟ୍ ସହାୟତାରେ 25ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଥିବା ସୂଚନା ମିଳିଛି। କେରଳରେ ଫସିଥିବା ଓଡ଼ିଆଙ୍କୁ ଆଣିବାକୁ ରାଜ୍ୟ ସରକାରଙ୍କର ପ୍ରୟାସ ଜାରି ରହିଛି। କେରଳରେ କୋଚୁଭେଲିରୁ ବନ୍ୟା ପୀଡ଼ିତଙ୍କୁ ନେଇ ଆସୁଛି ସ୍ୱତନ୍ତ୍ର ଟ୍ରେନ୍। ମଙ୍ଗଳବାର ରାତି 12:50ରେ ବ୍ରହ୍ମପୁରରେ ପହଞ୍ଚିବ ଟ୍ରେନ୍। ବୁଧବାର ଭୋର 3:45ରେ ଏହି ଟ୍ରେନ୍ ଭୁବନେଶ୍ୱରରେ ପହଞ୍ଚିବ। ସେହିପରି ଏର୍ଣ୍ଣାକୁଲମରୁ ଆସିଥିବା ଅନ୍ୟ 2ଟି ଟ୍ରେନ୍ ଆଜି ଓଡ଼ିଶାରେ ପହଞ୍ଚିବ। ସେହିପରି ଓଡ଼ିଆଙ୍କର ଉଦ୍ଧାର ପାଇଁ ଅଧିକ ସ୍ୱତନ୍ତ୍ର ଟ୍ରେନ୍ ପଠାଇବାକୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ କେରଳର ଆଲାପୁଜା ଜିଲ୍ଲାରେ ହେବାକୁ ଥିବା ପ୍ରଦର୍ଶନୀରେ ସାମିଲ ହେବାକୁ ଓର୍ମାସ ପକ୍ଷରୁ ଯାଇଥିବା 20 ଜଣ କର୍ମଚାରୀ ସେଠାରେ ଫସି ରହିଛନ୍ତି। ସେମାନେ ନେଇଥିବା 4 ଲକ୍ଷ ଟଙ୍କାର ପାଟ ମଧ୍ୟ ନଷ୍ଟ ହୋଇଯାଇଥିବା ବେଳେ 2 ଜଣଙ୍କୁ ଉଦ୍ଧାର କରି ଏକ ସ୍ଥାନୀୟ କଲେଜରେ ରଖାଯାଇଛି। ସେହିପରି ନୟାଗଡ଼ ଜିଲ୍ଲାର 40ରୁ ଅଧିକ ଶ୍ରମିକ ବିଭିନ୍ନ ଏର୍ଣ୍ଣାକୁଲମ ଜିଲ୍ଲାରେ ଫସି ରହିଥିବା ଜଣାପଡ଼ିଛି। ଓଡ଼ିଆଙ୍କ ବିଷୟରେ ଜାଣିବାକୁ 2 ଜଣ ଅଫିସରଙ୍କୁ ମଧ୍ୟ କେରଳ ପଠାଯାଇଛି। କେରଳ ବନ୍ୟା ବିପନ୍ନଙ୍କ ସହାୟତାରେ ଗୋଟିଏ ଦିନ ଦରମା ପ୍ରଦାନ କରିବାକୁ ଆଇଏଏସ୍ ଏବଂ ଆଇପିଏସ୍ ସଂଘ ଘୋଷଣା କରିଛି।
ଯେଉଁ ଲୋକମାନଙ୍କର ତାଲିକା ପ୍ରସ୍ତୁତ କରୁଛୁ, ତାକୁ ଆମେ କେରଳରେ ଯେଉଁ ରିଲିଫ କମିଶନର ଅଛନ୍ତି ତାଙ୍କ ସହିତ ସେୟାର କରୁଛୁ। ତା ଛଡ଼ା ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ ତାଙ୍କର ଗୋଟେ ଟିମ୍ କେରଳ ଯାଇଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆମେ ସେୟାର କରୁଛୁ।
ଯେଉଁଠି ଆମକୁ ମେସେଜ ମିଳିଛି, ଆମେ ଦୁଇଟା ଯେଉଁ ଟ୍ରେନ୍ ପଏଣ୍ଟରେ ତାଙ୍କୁ ଟ୍ୟାକିଂ କରାଯାଇଛି ଏବଂ ମେସେଜ ସ୍ପ୍ରେଡ୍ କରାହେଇଛି ଯେ ଆମେ ରାଜ୍ୟ ସରକାରଙ୍କ ତରଫରୁ, ଲେବର ଡିପାର୍ଟମେଣ୍ଟ ତରଫରୁ ଯେ ଫ୍ରି ବଗି ବ୍ୟବସ୍ଥା କରାଯାଇଛି ଆଇଆର୍ସିଟିସିରେ, ବଗିରେ ଆପଣମାନେ ସେ ସୁଯୋଗ ନିଅନ୍ତୁ।
ଆଜି ପରବର୍ତ୍ତୀ ଖବରକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଏହା ଉତ୍ତର ଓଡ଼ିଶା ଏବଂ ଏହାର ଆଖପାଖ ଅଞ୍ଚଳରେ ରହିଛି। ଏହାର ପ୍ରଭାବରେ ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର 18ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ବିଶେଷକରି ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁରରେ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଫଳରେ ବଂଶଧାରା, ମହାନଦୀ, ତେଲ, ସୁବର୍ଣ୍ଣରେଖା, ବୈତରଣୀ ଆଦି ନଦୀର ଜଳସ୍ତର ବୃଦ୍ଧି ପାଇବ। ତେବେ ବନ୍ୟା ଆଶଙ୍କା ନଥିବା ଏସ୍ଆର୍ସି ପକ୍ଷରୁ କୁହାଯାଇଛି। ଗତକାଲିର ବର୍ଷା ଯୋଗୁଁ ମାଲକାନଗିରି ଏବଂ ମୟୂରଭଞ୍ଜର ଅନେକ ଗାଁ ପାଣିଘେରରେ ରହିଛି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ପରେ 25 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ମଳୟରଞ୍ଜନ ମହାନ୍ତିଙ୍କ ପାଖକୁ। ମଳୟ, କ'ଣ ୱେଦର ଅପଡେଟ୍ ରହୁଛି? ରାଜ୍ୟର କୋଉ କୋଉ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ଏବଂ କୋଉ କୋଉ ଜିଲ୍ଲାକୁ ବଜ୍ରପାତର ଆଶଙ୍କା ରହିଛି?
ଦେଖନ୍ତୁ, ଯଦି ଆମେ କହିବା ଇନ୍ ଜେନେରାଲ ଯେ 25 ଯାଏ ଲୋକ ଆଶ୍ୱସ୍ତ, ଟିଲ୍ 25 ତାରିଖ ପର୍ଯ୍ୟନ୍ତ ଆଉ କୌଣସି ଭୟ ନାହିଁ ବର୍ଷାର, ବିଶେଷ ଅଧିକ ବର୍ଷା, ବିକ୍ଷିପ୍ତ ବର୍ଷାର ଭୟ ନାହିଁ, ସ୍ଥାନେ ସ୍ଥାନେ ବର୍ଷା ହେବ। ଏବଂ ଏ ଯେଉଁ ଲଘୁଚାପ ଅଛି ବର୍ତ୍ତମାନର, ସେ ପ୍ରାୟ ଦୁର୍ବଳ ହେଇଛି, ତାର ପ୍ରଭାବରେ ଯେଉଁ ବ୍ୟାପକ ବର୍ଷା ହେବା କଥା ତାହା ହେବ ନାହିଁ ଯେଉଁ କୁହାଯାଉଥିଲା ଗତକାଲି। କିନ୍ତୁ ଆପଣଙ୍କର ଯେଉଁ କହୁଥିଲେ ଯେମିତି ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଅଞ୍ଚଳ, ଏଇ ଜିଲ୍ଲାରେ ଟିକେ ଟିକେ ବର୍ଷା ହେବ ଏବଂ ଅନ୍ୟାନ୍ୟ ସ୍ଥାନରେ ପ୍ରାୟ ବର୍ଷାର ଭୟ ନାହିଁ, ସ୍ଥାନେ ସ୍ଥାନେ ଅଳ୍ପ ବର୍ଷା ହେଇପାରେ। ଏଇଟା 25 ତାରିଖ ଯାଏ କଣ୍ଟିନ୍ୟୁ କରିବ, ପ୍ରାୟ ପାଗ ଶୁଖିଲା ରହିବ ଏବଂ ଯେଉଁ ଲଘୁଚାପର ପ୍ରାୟ ସୂଚନା ଏଇ ସମୟ ଭିତରେ ନାହିଁ, 25 ତାରିଖ ପର୍ଯ୍ୟନ୍ତ ନାହିଁ। ତେଣୁ ବର୍ତ୍ତମାନ ଲଘୁଚାପ ପ୍ରଭାବରେ ଏଇ 24 ଘଣ୍ଟା ଭିତରେ ମାଲକାନଗିରି, ନବରଙ୍ଗପୁର, କୋରାପୁଟରେ ସ୍ଥାନେ ସ୍ଥାନେ ବର୍ଷା ହେବ, ଟିକେ ବ୍ୟାପକ ବର୍ଷା ହେଇପାରେ ସେଇ ଅଞ୍ଚଳରେ ଏବଂ ଅନ୍ୟାନ୍ୟ ସ୍ଥାନରେ ବିଶେଷ ବର୍ଷାର ଭୟ ନାହିଁ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ସେମାନେ କହିବା କଥା। ସକାଳୁ ସକାଳୁ କଥା ହେଉଥିଲୁ ଏବଂ 25 ତାରିଖ ଯାଏ ଲୋକ ଟିକେ ଆଶ୍ୱସ୍ତ ହେବେ, ପ୍ରାୟ ବର୍ଷା ନାହିଁ, କେବଳ ସ୍ଥାନେ ସ୍ଥାନେ ଯେହେତୁ ବର୍ଷା ଦିନ ହାଲକା ବର୍ଷା ହେବ, କିନ୍ତୁ ଲଘୁଚାପ ପ୍ରଭାବରେ ଯେଉଁ ବିକ୍ଷିପ୍ତ ବର୍ଷା ହୁଏ, ବ୍ୟାପକ ବର୍ଷା ହୁଏ, ତାହା ପ୍ରାୟ 25 ତାରିଖ ପର୍ଯ୍ୟନ୍ତ ନାହିଁ। ଏବଂ ଯେଉଁ ବଜ୍ରପାତ କଥା କହୁଥିଲେ, ଯେଉଁ ଜାଗାରେ ବର୍ଷା ହେବାର ସମ୍ଭାବନା ଅଛି ସେଇ ଜାଗାରେ ସନ୍ଧ୍ୟା ସମୟରେ ଟିକେ ଟିକେ ବଜ୍ରପାତର ସୂଚନା ଦିଆଯାଏ ଏବଂ ସେଇଟା ପ୍ରାୟ ଇଣ୍ଟାକ୍ଟ ରହୁଛି। ଏବଂ ଆଜି ମଧ୍ୟ ଜଣାପଡ଼ିବ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଯେଉଁଠି ବର୍ଷା ହେବ ସନ୍ଧ୍ୟା ସମୟରେ ବଜ୍ରପାତର ସୂଚନା ପ୍ରାୟ ଦିଆଯାଉଛି ବର୍ତ୍ତମାନ ଟିଲ୍ ନାଉ। କିନ୍ତୁ ଏବେ ସେସବୁ ସୂଚନା ନାହିଁ, ବଜ୍ରପାତ ସୂଚନା ନାହିଁ, କେବଳ ମାଲକାନଗିରି, ନବରଙ୍ଗପୁର, କୋରାପୁଟରେ ବର୍ଷା ହେଇପାରେ ଏଇ 24 ଘଣ୍ଟା ଭିତରେ, ଆସନ୍ତା 24 ଘଣ୍ଟା ଭିତରେ।
ଓକେ, ଆସନ୍ତା 24 ଘଣ୍ଟା ଭିତରେ ବର୍ଷା ହୋଇପାରେ ଏବଂ 25 ତାରିଖ ପର୍ଯ୍ୟନ୍ତ ଆଶ୍ୱସ୍ତି ରହିବାକୁ ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି ଥିଲେ, ଆମକୁ ସବିଶେଷ ପାଣିପାଗ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ ସୁବର୍ଣ୍ଣପୁର ଜିଲ୍ଲା ବେନିକା ବ୍ଲକରେ 12 ଘଣ୍ଟିଆ ବନ୍ଦ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ଫଳରେ ସ୍କୁଲ, କଲେଜ, ଦୋକାନ ବଜାର ସବୁ ବନ୍ଦ ରହିଛି। ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପ୍ରାଥମିକ କେନ୍ଦ୍ରମାନଙ୍କରେ ଡାକ୍ତର ପଦବୀ ପୂରଣ ଦାବିରେ ବନ୍ଦ ପାଳନ କରାଯାଉଛି। ଦୀର୍ଘ ଦିନ ହେବ ଡାକ୍ତର ନିଯୁକ୍ତି ଦାବି କରାଯାଉଥିଲେ ମଧ୍ୟ ସରକାର ଏ ଦିଗରେ ପଦକ୍ଷେପ ନ ନେବାରୁ ଏହି ବନ୍ଦ ପାଳନ କରାଯାଉଛି। ଅନୁଗୁଳ ବନ୍ତଳା ରେଞ୍ଜ ବୋକିଲାପାଳ ପରିବା ବଗିଚାରୁ ଦନ୍ତା ହାତୀର ମୃତଦେହ ଉଦ୍ଧାର କରାଯାଇଛି। ବିଦ୍ୟୁତ ତାର ସଂସ୍ପର୍ଶରେ ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବଗିଚା ମାଲିକ ଅମୂଲ୍ୟ ପ୍ରଧାନ ନିଜ ବଗିଚାକୁ ଯାଇଥିବା ବେଳେ ହାତୀଟି ମରିପଡ଼ିଥିବା ଦେଖିଥିଲେ। ଏନେଇ ସେ ବନ ବିଭାଗକୁ ଖବର ଦେବା ସହ ବଗିଚାରେ ବଲ୍ବ ଜଳାଇବାକୁ ବିଦ୍ୟୁତ ତାର ଟାଣୁଥିବା କହିଛନ୍ତି। ଅନୁଗୁଳ ଡିଏଫ୍ଓ, ଏସିଏଫ୍ ଏବଂ ରେଞ୍ଜର ପ୍ରମୁଖ ଘଟଣାସ୍ଥଳକୁ ଯାଇ ଘଟଣାର ତଦନ୍ତ କରିଛନ୍ତି। ଗତ ସପ୍ତାହରେ ତୁମୁଣି ନିକଟରେ ମଧ୍ୟ ବିଦ୍ୟୁତ ଆଘାତରେ ଏକ ମାଇ ହାତୀର ମୃତ୍ୟୁ ହୋଇଥିଲା। ନଦୀରେ ଭାସିଯାଇ ଝିଅ ମୃତ ଏବଂ ମା ଗୁରୁତର ଘଟଣାକୁ ନେଇ ମୟୂରଭଞ୍ଜ ଜିଲ୍ଲା ଗୋରୁ ମହିଷାଣୀ ଥାନା ଡଙ୍କାପାଣି ଗାଁରେ ଶୋକାକୁଳ ପରିବେଶ। ଗତକାଲି ବିଲରେ କାମ ସାରି ଡଙ୍ଗାପାଣି ଗାଁରେ ସୁକୁନି ପୂର୍ତ୍ତି ଏବଂ ତାଙ୍କର ଝିଅ ମେନିକା ନଦୀ ପାର ହୋଇ ଘରକୁ ଫେରୁଥିବା ବେଳେ ପାଣି ସୁଅରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରିଥିଲେ ମଧ୍ୟ ସେତେବେଳକୁ ଝିଅ ମେନିକାର ମୃତ୍ୟୁ ହୋଇସାରିଥିଲା। ଗୁରୁତର ଅବସ୍ଥାରେ ମା ସୁକୁନିକୁ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଜଟଣୀ କୁଦିଆରୀରେ ଜୋର ଧରିଲା ମଦ ଦୋକାନ ସ୍ଥାନାନ୍ତର ଦାବି। ବଜାରରେ ଥିବା ବାର୍କୁ ତୁରନ୍ତ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଏକଜୁଟ ହେଲେ ନାରୀ ଶକ୍ତି। ଶତାଧିକ ମହିଳା ଧାରଣା ଦେବା ସହ ତୁରନ୍ତ ପ୍ରଶାସନ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ରାସ୍ତା ପାର୍ଶ୍ୱରେ ମଦ ଦୋକାନ ଥିବାରୁ ସେହି ବାଟ ଦେଇ ମହିଳା ଏବଂ ସ୍କୁଲ ପିଲାମାନେ ଗଲାବେଳେ ନିଜକୁ ସୁରକ୍ଷିତ ମଣୁନଥିବା ଅଭିଯୋଗ କରିଛନ୍ତି। ଏଥିସହ ମଦ ଦୋକାନ ହୋଇଥିବା ସ୍ଥାନଟି ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ନାମରେ ଥିବାବେଳେ କିପରି ଅବକାରୀ ବିଭାଗ ଅନୁମତି ଦେଇଛି ତାକୁ ନେଇ ମଧ୍ୟ ପ୍ରଶ୍ନ କରିଛି ସଂଘ। ଏଥିସହ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆମର ମୁଖ୍ୟ ଦାବି ରହିଛି ଏହି ମଦ ଦୋକାନଟିକୁ ତୁରନ୍ତ ସ୍ଥାନାନ୍ତରିତ କରାଯାଉ। ଯଦି ସ୍ଥାନାନ୍ତରିତ ପାଇଁ ଟାଇମ୍ ନେଉଛନ୍ତି, ସେତିକି ଦିନ ପର୍ଯ୍ୟନ୍ତ ମଦ ଦୋକାନଟିକି ବନ୍ଦ ରଖନ୍ତୁ। ଆଉ ଯଦି ଆମର ସରକାରଙ୍କ ଜାଗା ଉପରେ କିଏ ପ୍ରତିବର୍ଷ ନବୀକରଣ ତାକୁ କରୁଛନ୍ତି, ତାର ତୁରନ୍ତ ପଦକ୍ଷେପ ନିଆଯାଉ ଏବଂ ଯିଏ କରିଛନ୍ତି ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଜୁନ୍ 16 ତାରିଖରେ ଡଙ୍ଗା ବୁଡ଼ି 6 ଜଣଙ୍କର ମୃତ୍ୟୁ ପରେ ଚିଲିକାରେ ବନ୍ଦ ରହିଛି ସମସ୍ତ ପ୍ରକାରର ଡଙ୍ଗା ଚଳାଚଳ। ଏଥିଯୋଗୁଁ ପାଖାପାଖି 300 ଡଙ୍ଗା ଚାଳକ ଏବଂ ସେମାନଙ୍କର ପରିବାର ପ୍ରଭାବିତ ହୋଇଛନ୍ତି। ରୋଜଗାର ନଥିବାରୁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ପ୍ରଶାସନ ତୁରନ୍ତ ପଦକ୍ଷେପ ନ ନେଲେ ଆସନ୍ତା 27 ତାରିଖରୁ ଚିଲିକାରେ ଚାଲିଥିବା 3ଟି ଡଙ୍ଗା ଚାଳକ ସଂଘ ପକ୍ଷରୁ ଆମରଣ ଅନଶନ କରାଯିବ। ଏନେଇ ଜିଲ୍ଲାପାଳ, ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଥିବା ସଂଘ ପକ୍ଷରୁ ପ୍ରେସମିଟ୍ରେ କୁହାଯାଇଛି।
ଜିଲ୍ଲା ପ୍ରଶାସନ ଆମକୁ ଆକ୍ରୋଶ ମନୋଭାବ ରଖି ଆମ ତିନୋଟି ଆସୋସିଏସନର ସମସ୍ତ ବୋଟକୁ ଅକାମ କରି ପକାଇ ଦେଇଛନ୍ତି। ଆମର କାର୍ଯ୍ୟ ଯଦି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ନ ବୁଝେ, ତାହେଲେ ଆମେ ଧାରଣା ଦେଇ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ହାସଲ ହେଲା ପର୍ଯ୍ୟନ୍ତ ଅହରହ ଚାଲି ରହିବ।
ପୂର୍ବପରି ଆମର ବଡ଼କୋଳର ଦୁଇଟି ଆସୋସିଏସନ୍ ଏବଂ ବାଲୁଗାଁର ଗୋଟିଏ ଆସୋସିଏସନ୍ର ମଟର ଚାଳିତ ବୋଟ୍, ଟୁରିଷ୍ଟ ବୋଟ୍ ଯାହାକୁ କହନ୍ତି, ଯଦି ପୂର୍ବପରି ଚାଲୁ ନ ରହେ, ଆଗାମୀ 27 ତାରିଖ ଦିନ।
ଏବେ ନଜର ପକାଇବା ଏସିଆନ୍ ଗେମ୍ସ ସମ୍ପର୍କିତ ଖବର। ଜାକର୍ତ୍ତା ଏସିଆନ୍ ଗେମ୍ସରେ ଭାରତ ପାଇଁ ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ରେସଲର ଭିନେଶ ଫୋଗଟ। ଏଥିପାଇଁ ଏସିଆନ୍ ଗେମ୍ସ ମହିଳା କୁସ୍ତିରେ ସ୍ୱର୍ଣ୍ଣ ପଦକ ଜିତିବାରେ ପ୍ରଥମ ଭାରତୀୟ ହୋଇଛନ୍ତି ଭିନେଶ। ରିଓ ଅଲିମ୍ପିକ୍ ପଦକ ବିଜେତା ସାକ୍ଷୀ ମଲିକ କିନ୍ତୁ ନିଜ ଶ୍ରେଣୀରେ ନିରାଶ କରିଛନ୍ତି। ସୁଟିଂ ରେଞ୍ଜରୁ 2ଟି ପଦକ ମିଳିଛି। ଗତକାଲି ମୋଟ 3ଟି ପଦକ ହାସଲ କରିଛି ଭାରତ।
ହେଲେ ପୁରୁଷ କବାଡ଼ିରେ ଭାରତ ଦକ୍ଷିଣ କୋରିଆଠାରୁ ପରାସ୍ତ ହୋଇଛି। ବ୍ୟାଡମିଣ୍ଟନରେ ମହିଳା ଏବଂ ପୁରୁଷ ଟିମ୍ ଇଭେଣ୍ଟରେ ମଧ୍ୟ ନିରାଶ କରିଛି ଭାରତ।
ଜାକର୍ତ୍ତା ଏସିଆନ୍ ଗେମ୍ସରେ ଇତିହାସ ରଚିଛନ୍ତି wrestler Vinesh Phogat. Asian Games ରେସଲିଂରେ ସ୍ୱର୍ଣ୍ଣ ପଦକ ଜିତିବାରେ ପ୍ରଥମ ଭାରତୀୟ ମହିଳା ହୋଇଛନ୍ତି ଭିନେଶ। 50 କିଲୋଗ୍ରାମ ଶ୍ରେଣୀ ଫାଇନାଲରେ ଭିନେଶ ଜାପାନର ୟୁକି ଆଇରାଇଙ୍କୁ 6-2ରେ ହରାଇଥିଲେ। ପ୍ରଥମ ରାଉଣ୍ଡରୁ ହିଁ ନିଜର ପ୍ରତିଯୋଗୀଙ୍କୁ ସହଜରେ ହରାଇଥିଲେ 23 ବର୍ଷୀୟା ଭିନେଶ। ସ୍ୱର୍ଣ୍ଣ ଜିତିବା ସହ 2 ବର୍ଷ ତଳେ ରିଓ ଅଲିମ୍ପିକରେ ପରାଜୟର ନିରାଶାକୁ କିଛି ମାତ୍ରାରେ ଦୂର କରିପାରିଛନ୍ତି ଭିନେଶ। ଭିନେଶଙ୍କ ସ୍ୱର୍ଣ୍ଣ ହେଉଛି ଚଳିତ ଏସିଆନ୍ ଗେମ୍ସରେ ଭାରତର ଦ୍ୱିତୀୟ ସ୍ୱର୍ଣ୍ଣ। ରବିବାର ଦିନ ରେସଲର ବଜରଙ୍ଗ ପୁନିଆ ଦେଶ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲେ। ସୁଟିଂ ରେଞ୍ଜରୁ ମିଳିଛି ଭାରତକୁ ଦୁଇଟି ପଦକ। ପୁରୁଷ ଟ୍ରାପ୍ ଇଭେଣ୍ଟରେ ରୌପ୍ୟ ପଦକ ହାସଲ କରିଛନ୍ତି ଲକ୍ଷ୍ୟ ସେରୋନ। ଏହି ଇଭେଣ୍ଟରେ ମାନବଜିତ ସିଂ ସାନ୍ଧୁ ଚତୁର୍ଥ ସ୍ଥାନରେ ରହିଥିଲେ। ପୁରୁଷ 10 ମିଟର ଏୟାର ରାଇଫଲ ଇଭେଣ୍ଟରେ ଦୀପକ କୁମାର ଭାରତ ପାଇଁ ଜିତିଛନ୍ତି ଆଉ ଏକ ରୌପ୍ୟ ପଦକ। ବ୍ୟାଡମିଣ୍ଟନରେ ଭାରତକୁ ଶକ୍ତ ଧକ୍କା ଲାଗିଛି। ମହିଳା ଟିମ୍ ଇଭେଣ୍ଟର କ୍ୱାର୍ଟର ଫାଇନାଲରେ ଭାରତ ଜାପାନ ନିକଟରୁ 3-1ରେ ହାରିଯାଇଛି। ସିଙ୍ଗଲ୍ସରେ ପିଭି ସିନ୍ଧୁ ବିଜୟୀ ହୋଇଥିଲେ ମଧ୍ୟ ସାଇନା ନେହୱାଲ ନିରାଶ କରିଛନ୍ତି। ମହିଳାଙ୍କ ସହ ପୁରୁଷ ଟିମ୍ ବି କରିଛି ନିରାଶ। ପ୍ରି କ୍ୱାର୍ଟରରେ ଭାରତ ଆୟୋଜକ ଇଣ୍ଡୋନେସିଆ ନିକଟରୁ ହାରି ସେମିରୁ ବାଦ୍ ପଡ଼ିଛି। ସିଙ୍ଗଲ୍ସରେ ଏଚ୍ଏସ୍ ପ୍ରଣୟ ନିଜ ମ୍ୟାଚ୍ ଜିତିଥିଲେ ବି କିଦାମ୍ବି ଶ୍ରୀକାନ୍ତ ହାରିଯାଇଥିଲେ। ଟେନିସ୍ ପୁରୁଷ ସିଙ୍ଗଲ୍ସରେ ପ୍ରଜାନେଶ ଗୁଣେଶ୍ୱରନ ପ୍ରି କ୍ୱାର୍ଟରରେ ପ୍ରବେଶ କରିଛନ୍ତି। ପୁରୁଷ ଡବଲ୍ସରେ ରାମନାଥନ ରାମକୁମାର ଓ ସୁମିତ ନାଗଲ ଯୋଡ଼ି ପ୍ରି କ୍ୱାର୍ଟରକୁ ଉନ୍ନୀତ ହୋଇଛନ୍ତି। ମହିଳା ଡବଲ୍ସରେ ଅଙ୍କିତା ରୈନା ଓ ପ୍ରାର୍ଥନା ଥୋମ୍ବାରେ ପ୍ରି କ୍ୱାର୍ଟରରେ ପ୍ରବେଶ କରିଛନ୍ତି। ପୁରୁଷ କବାଡ଼ି ଗ୍ରୁପ୍ ଏ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଭାରତ ଆଶ୍ଚର୍ଯ୍ୟଜନକ ଭାବେ ଦକ୍ଷିଣ କୋରିଆ ନିକଟରୁ 23-24ରେ ହାରିଯାଇଛି। Bureau report, News 18 Odia.
Nottingham ଟେଷ୍ଟରେ ଦୃଢ଼ ସ୍ଥିତିରେ ଭାରତ। ବିରାଟ କୋହଲିଙ୍କର ଶତକ ଏବଂ ଚେତେଶ୍ୱର ପୂଜାରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅର୍ଦ୍ଧଶତକ ବଳରେ ଭାରତ ଇଂଲଣ୍ଡ ଆଗରେ 521 ରନ୍ର ଟାର୍ଗେଟ୍ ରଖିଛି। ଏଥିସହ ଭାରତ 7 ୱିକେଟ୍ରେ 352 ରନ୍ କରି ପାଳି ସମାପ୍ତି ଘୋଷଣା କରିଥିଲା। ଏହାପରେ ଇଂଲଣ୍ଡ ତାର ଦ୍ୱିତୀୟ ଇନିଂସ ଆରମ୍ଭ କରି ତୃତୀୟ ଦିନ ଖେଳ ସୁଦ୍ଧା ବିନା ୱିକେଟ୍ ବିନିମୟରେ 23 ରନ୍ କରିଛି। ଭାରତ ପକ୍ଷରୁ ଅଧିନାୟକ ବିରାଟ କୋହଲି 103, ପୂଜାରା 72 ଏବଂ ପାଣ୍ଡ୍ୟା ଅପରାଜିତ 52 ରନ୍ କରିଥିଲେ। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜଧାନୀରେ ମର୍ଡର। ଭୁବନେଶ୍ୱର ନୟାପଲ୍ଲୀ ଆଇଆରସି ଭିଲେଜରେ ହତ୍ୟାକାଣ୍ଡ। ଏକ ସ୍କୁଲ ପଡ଼ିଆରୁ ଯୁବକଙ୍କର ମୃତଦେହକୁ ଜବତ କରିଛି ନୟାପଲ୍ଲୀ ପୋଲିସ। ମୃତକଙ୍କର ପରିଚୟ ଜଣାପଡ଼ିନଥିବା ବେଳେ କମିଶନରେଟ୍ ପୋଲିସର ତଦନ୍ତ ଜାରି ରହିଛି। ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ଘଟିଥିବା ସୂଚନା ଦେଇଛି ପୋଲିସ। ରାଜଧାନୀରେ ମର୍ଡର। ଭୁବନେଶ୍ୱର ନୟାପଲ୍ଲୀ ଆଇଆରସି ଭିଲେଜରେ ହତ୍ୟାକାଣ୍ଡ ଘଟିଛି। ଏକ ସ୍କୁଲ ପଡ଼ିଆରୁ ଯୁବକଙ୍କର ମୃତଦେହକୁ ଜବତ କରିଛି ନୟାପଲ୍ଲୀ ପୋଲିସ। ମୃତଦେହର ପରିଚୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ କମିଶନରେଟ୍ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ଘଟିଥିବା ପୋଲିସ ସୂଚନା ଦେଇଛି। ସମସ୍ତ ରହିଛି ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମର Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।